ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବହିର ଜୟ ରାଜଗୁରୁ ଚାପ୍ଟରଟିକୁ ରିଡ଼ିଂ କରିଥିଲେ ଏବଂ ତା'ର ଅନୁବାଦ, ଓଡ଼ିଆ ଅନୁବାଦ କରିଥିଲେ। ଏବେ ତା'ର କୋଶ୍ଚିନ୍ ଆନ୍ସର୍ କରିବା ଅଭ୍ୟାସ କାର୍ଯ୍ୟକ୍ରମ। ଅଭ୍ୟାସ 1 ନମ୍ବର, ଶୂନ୍ୟ ସ୍ଥାନಂ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ, ଡ୍ୟାସ୍ ସର୍ବେ ଅସ୍ୟ ଦାୟାଦା। ଏଠି ତଳେ ଅପସନ୍ ଗୁଡ଼ିକ ଦେଇଛି, ଏଠି ଆମେ ଆଦିରୁ ବାଛିକି ଏଠି ଲେଖିବା। ଡ୍ୟାସ୍ ସର୍ବେ ଅସ୍ୟ ଦାୟଦା, ବୟମ୍ ସର୍ବେ ଅସ୍ୟ ଦାୟଦା। ଖ ନମ୍ବର, ତେ ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତ, ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତ। ଏଠାରେ ଅଛି, ହେଇ ଅସ୍ମଭ୍ୟମ୍ ଲେଖା ହେଇଛି। ଗ ନମ୍ବର, ତସ୍ୟ ମନ୍ତ୍ରୀ ଆସୀତ୍, ତସ୍ୟ ମନ୍ତ୍ରୀ ଆସୀତ୍ ଜୟରାଜଗୁରୁ। ଘ ନମ୍ବର, ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା, ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ङ ନମ୍ବର, ଡ୍ୟାସ୍ ରାଜଗୁରୁ ନିଗୃହୀତବନ୍ତ, କୌଶଳେନ, କୌଶଳେନ ଏ ପ୍ରଥମରେ ଦେଇଛି, କୌଶଳେନ ରାଜଗୁରୁं ନିଗୃହୀତବନ୍ତ। ଚ ନମ୍ବର, ତସ୍ୟ ତ୍ୟାଗବଳେନ ଡ୍ୟାସ୍ ଧନ୍ୟା ଅଭବତ୍, ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। 2 ନମ୍ବର, ଏକ ପଦେନ ଉତ୍ତରಂ ଲିଖିତ, ଗୋଟିଏ ପଦରେ ଉତ୍ତର ଲେଖ। କେ ବାଣିଜ୍ୟं କର୍ତ୍ତୁम् ଅତ୍ର ଆଗତବନ୍ତଃ? ଆଙ୍ଗ୍ଲୋଜନା ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଏଟାର ଅପସନ୍ ଗୁଡ଼ିକ ବି ଏଠି ଦେଇଛି ହେଇ। କେ ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ? ନା ଆଙ୍ଗ୍ଲୋଜନାः ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଖ ନମ୍ବର, ମୁକୁନ୍ଦଦେବ କସ୍ୟ ରାଜ୍ୟସ୍ୟ ରାଜା ଆସୀत्? ନା ମୁକୁନ୍ଦଦେବः ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀत्। ଗ ନମ୍ବର, ମୁକୁନ୍ଦଦେବସ୍ୟ ମନ୍ତ୍ରୀ କ ଆସୀत्? ନା ମୁକୁନ୍ଦଦେବସ୍ୟ ମନ୍ତ୍ରୀ ଜୟରାଜଗୁରୁ ଆସୀत्। ଘ ନମ୍ବର, ରାଜଗୁରୁ ଆହ୍ୱାନେନ କା ମିଳିତ୍वा? ରାଜଗୁରୁ ଆହ୍ୱାନେନ ପାଇକ ଜାତି ମିଳିତ୍वा। ङ ନମ୍ବର, କୌଶଳେନ ରାଜଗୁରୁं କିं ନିଗୃହୀତବନ୍ତଃ? କୌଶଳେନ ରାଜଗୁରୁं କିं କୃତବନ୍ତଃ? ନା କୌଶଳେନ ରାଜଗୁରୁं ନିଗୃହୀତବନ୍ତଃ। ମମ ଶିକ୍ଷା କା? ମମ ଶିକ୍ଷା ଦେଶରକ୍ଷାः। 3 ନମ୍ବର, ମାତୃଭାଷାୟ ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। 3 ନମ୍ବର କ, ଭାରତବର୍ଷ ବର୍ଷମ୍ ଅସ୍ମାକं ଦେଶ। ଓଡ଼ିଆରେ କଲେ କ'ଣ ହେବ ମାତୃଭାଷାରେ? ନା ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଅସ୍ମାକಂ ମାନେ ଆମ୍ଭମାନଙ୍କର। ଖ ନମ୍ବର, ବୟಂ ସର୍ବେ ଅସ୍ୟ ଦାୟଦା। ବୟମ ଅର୍ଥ ଆମ୍ଭେମାନେ, ସର୍ବେ ସମସ୍ତେ, ଆମ୍ଭେମାନେ ସମସ୍ତେ, ଏହାର, ଦାୟଦା ଅର୍ଥ ସନ୍ତାନ। ଗ ନମ୍ବର, ବାଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରାଃ। ବାଣିଜ୍ୟ ଆଙ୍ଗ୍ଲୋଜନା ଇଂରେଜମାନେ ଅତ୍ୟନ୍ତ ଚତୁର ଥିଲେ। ଘ ନମ୍ବର, କୌଶଳେନ ରାଜଗୁରୁं ନିଗୃହୀତବନ୍ତଃ। କୌଶଳ ଦ୍ୱାରା ରାଜଗୁରୁଙ୍କୁ ବନ୍ଦୀ କରିଥିଲେ ହିଁ। ङ ନମ୍ବର, ତତଃ ବହୁଦୂରं ବାଲେଶ୍ୱରं तं ନୀତବନ୍ତଃ। ତତଃ ଅର୍ଥ ତାପରେ, ତାପରେ ବହୁ ଦୂରକୁ ବାଲେଶ୍ୱରକୁ ତାଙ୍କୁ ନେଇଯାଇଥିଲେ। 4 ନମ୍ବର, ଶୁଦ୍ଧ ପଦ ଲେଖ, ଶୁଦ୍ଧ ପଦಂ ରଚୟତ, ଶୁଦ୍ଧ ପଦ ଲେଖ। ଉଦାହରଣ, ନ କାରଣେ, ଶୁଦ୍ଧ କରି ଲେଖିଲେ କ'ଣ ହେବ? କାରଣେନ। ସେମିତି ଦେଇଛି ବତଭମ୍, ସଜାଡ଼ିକି ଲେଖିଲେ କ'ଣ ହେବ? ନା ଅଭବତ୍। 2 ନମ୍ବର, କ୍ର ଆ ମ ମଣ, ଆକ୍ରମଣମ୍। 3 ନମ୍ବର, ଣିଜବ ବଣିଜଃ, ନ ନିଜ ଜନନୀ, ଗୁରାଜରୁಂ ଜୟରାଜଗୁରୁମ୍, ଧମ୍ ପ୍ରରୋତି ପ୍ରତିରୋଧମ୍। 5 ନମ୍ବର, ବିଷୟାନୁସାରं ସ୍ତମ୍ଭମେଳनं କୁରୁତଃ।
ସ୍ତମ୍ଭ ମିଳାଅ। ବିଷୟ ଅନୁସାରେ ସ୍ତମ୍ଭ ମିଳନ କରିବା। ଏପଟେ ଦେଇଦେଇଛି କ ସ୍ତମ୍ଭ, ଏପଟେ ଖ ସ୍ତମ୍ଭ, ଆମେ ତାକୁ ମିଶେଇବା। ବୟମ୍ ବିଷୟରେ ଅଛି ବୟମ୍ ସର୍ବେ ବହବଃ ନେତାରଃ। ଆଙ୍ଗ୍ଲଜନାଃ ଚତୁରା ରାଜଗୁରୋଃ ଦେଶପ୍ରେମ ଏକସ୍ୟ ବଟବୃକ୍ଷସ୍ୟ। 6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର ଦେଇଛି ଭାରତବର୍ଷମ୍ ଅସ୍ମାକಂ ଦେଶମ୍। ଦେଶମ୍ ହେଲେ ଭୁଲ ହେବ, ଏଠି ହେବ ଭାରତବର୍ଷମ୍ ଅସ୍ମାକಂ ଦେଶମ୍ ଜାଗାରେ ଲେଖିବା ଦେଶଃ। ଖ ନମ୍ବର, ଅସ୍ମାନ୍ ଏଷା ମାତୃରୂପେଣ ପୂଜ୍ୟତେ। ଅସ୍ମାଭି, ଅସ୍ମାନ୍ ନୁହେଁ, ଅସ୍ମାଭି ଏଷା ମାତୃରୂପେଣ ପୂଜ୍ୟତେ। ଗ ନମ୍ବର, ते अस्मान् ଉଦ୍ବୋଧनं ଦତ୍ତବନ୍ତ। ते ଅସ୍ମଭ୍ୟମ୍ ହେବ, ଅସ୍ମାନ୍ ନୁହେଁ, ଅସ୍ମଭ୍ୟମ୍। ଘ ନମ୍ବର, ମୟା ଶିକ୍ଷା ଦେଶ ରକ୍ଷା ନା ମମ ଶିକ୍ଷା ଦେଶ ରକ୍ଷା। ଆମେ ବିଷୟରେ ପଢ଼ିଥିଲେ ମମ ଶିକ୍ଷା ଦେଶ ରକ୍ଷା। ୱ ନମ୍ବର, ମମ ଦୀକ୍ଷା ମାତା ରକ୍ଷା, ମମ ଦୀକ୍ଷା ମାତୁ ରକ୍ଷା। 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ରଚନା କର। ଅସ୍ମାକମ୍, ଅସ୍ମାକମ୍ ଲଗେଇ ବାକ୍ୟ ଗଠନ କରିବା ଆମେ କ'ଣ ନା ଅସ୍ମାକମ୍ ଭାରତବର୍ଷମ୍ ଅସ୍ମାକମ୍ ଦେଶଃ। ବୟମ୍, ବୟମ୍ ଲଗେଇକି ଆମେ କରିପାରିବା ବୟମ୍ ସର୍ବେ ଭାରତୀୟ। ମମ, ମମ ନାମ ରଶ୍ମି। ଯିଏ ଯାହାର ନାଁ ଲେଖିପାରିବ, ତମେ ତମର ମମ ନାମ ଡ୍ୟାସ୍ ନିଜର ନାମ ଲେଖିପାରିବ। ଭାରତମ୍, ଆଙ୍ଗ୍ଲଜନା ବାଣିଜ୍ୟं କର୍ତ୍ତୁं ଭାରତମ୍ ଆଗତବନ୍ତଃ। ଅଭବତ୍, ବୃଷ୍ଟି ଅଭବତ୍। ତମେମାନେ ପିଲାମାନେ ମନରୁ ଛୋଟ ଛୋଟ ବାକ୍ୟ ରଚନା କରିପାରିବ। ସନ୍ଧି ବିଚ୍ଛେଦ କୁରୁତଃ। ସନ୍ଧି ବିଚ୍ଛେଦ କର। ମରଣାତ୍ ପରମ୍, ମରଣାତ୍ ଯୁକ୍ତ ପରମ୍ ସନ୍ଧି ହେବ। ସ୍ୱର୍ଣ୍ଣାକ୍ଷରୈ, ସ୍ୱର୍ଣ୍ଣଃ ଯୁକ୍ତ ଅକ୍ଷରୈ। ନିଶାର୍ଥେ, ନିଶା ଯୁକ୍ତ ଅର୍ଥେ। ଆଜି ପାଇଁ ଥିଲା ଏତିକି। ବିଷୟଟିକୁ ଆମେ ଶେଷ କରିଦେଲେ, କୋଶ୍ଚିନ୍ ଆନ୍ସର୍ ଆର କରିନେଲେ, ତାପରେ ଆମେ ନେକ୍ସଟ ଚାପ୍ଟର ଦେଖିବା। ଯଦି ପିଲାମାନେ କାହାର କିଛି ଡାଉଟ୍ ଥାଏ ଏ ବିଷୟରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଧନ୍ୟବାଦ, thank you.